ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହେବ। ତେବେ ଚଳିତ ବର୍ଷ 2025 ମସିହାରେ ପଞ୍ଚୁକ 5 ଦିନ ପାଳନ ନ ହୋଇ 4 ଦିନ ପାଳନ କରାଯିବ, କାରଣ ଦ୍ୱାଦଶୀର ତିଥି କ୍ଷୟ ରହୁଛି। ସେଥିପାଇଁ ନଭେମ୍ବର 2 ତାରିଖରେ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ବା ବଡ଼ ଏକାଦଶୀ, ଏହି ଦିନଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ନିଆଯିବ ଏବଂ ନଭେମ୍ବର 5 ତାରିଖ ବୁଧବାର ଦିନ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତ ସମାପନ ହେବ। ମାତ୍ର ତା ପରଦିନ ବ୍ରତର ପାଳନ କରାଯିବ, ଅର୍ଥାତ୍ ନଭେମ୍ବର 6 ତାରିଖ ଦିନ ସକାଳେ ସୂର୍ଯ୍ୟୋଦୟ ପରେ ହିଁ କାର୍ତ୍ତିକ ବ୍ରତର ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ବଡ଼ ଏକାଦଶୀ କିପରି ପାଳନ କରିବେ, କେଉଁ ସମୟରେ ପାଳନ କରିବେ, କାହିଁକି ନଭେମ୍ବର 2 ତାରିଖରେ ବଡ଼ ଏକାଦଶୀ ପାଳନ କରାଯିବ, ଏ ସମ୍ପର୍କରେ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଜି ଆସନ୍ତୁ ଜାଣିନେବା ଏ ଭିଡ଼ିଓଟିରେ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ପଞ୍ଚୁକ ମୁରୁଜ ସମ୍ପର୍କରେ। ପଞ୍ଚୁକ ଆସିଗଲେ ସାଧାରଣତଃ ତୁଳସୀ ଚଉରା ମୂଳେ ମୁରୁଜ ପଡ଼ିଥାଏ। ଏମିତିରେ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ଚଉରା ମୂଳେ ରାଇ ଦାମୋଦରଙ୍କୁ ପୂଜା କରନ୍ତି, ରାଧାକୃଷ୍ଣଙ୍କୁ ପୂଜା କରାଯାଏ, ମହାପ୍ରଭୁଙ୍କୁ ପୂଜା କରାଯାଏ, ଶାଳଗ୍ରାମକୁ ରଖିକି ମଧ୍ୟ ଅନେକ ବ୍ୟକ୍ତି ପୂଜା କରନ୍ତି ଏବଂ କାର୍ତ୍ତିକ ମୁରୁଜ ପକାଇଥାନ୍ତି। ସାଧାରଣତଃ ଦଶହରାର ପରଦିନଠାରୁ ମଧ୍ୟ ହବିଷ୍ୟାଳୀମାନେ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଯାଆନ୍ତି, ସେମାନେ ସେହି ଦିନଠାରୁ କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି। ତେଣୁ ସେହି ଦିନଠାରୁ ସେମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶକୁ ଦର୍ଶନ କରନ୍ତି ଶ୍ରୀମନ୍ଦିରରେ ଏବଂ ତୁଳସୀ ଚଉରା ମୂଳେ ମୁରୁଜ ପକାନ୍ତି। କାର୍ତ୍ତିକ ମୁରୁଜ ନାମରେ ତାହା ଖ୍ୟାତ। ଯଦିଓ ବର୍ଷ ସାରା ବିଭିନ୍ନ ସମୟରେ ଆମେ ଯେତେବେଳେ ଠାକୁର ପୂଜା କରୁ, ଆମ ଠାକୁର ଘରେ ମୁରୁଜ ପକାଇଥାଉ, ଦୀପାବଳି ସମୟରେ ରଙ୍ଗ ମୁରୁଜରେ ରଙ୍ଗୋଲି ସଜେଇଥାଉ, ମାତ୍ର କାର୍ତ୍ତିକ ମାସରେ ମୁରୁଜ ପକାଇବାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି, ସ୍ୱତନ୍ତ୍ର ମାନ୍ୟତା ରହିଛି। ଏବଂ ବିଶେଷ ଭାବରେ ପଞ୍ଚୁକ, କାର୍ତ୍ତିକ ମାସର ଯେଉଁ ଶ୍ରେଷ୍ଠ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ବା ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ, ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ନାମରେ ଖ୍ୟାତ। ବିଶ୍ୱାସ କରାଯାଏ ଏହି ପଞ୍ଚୁକର 5 ଦିନ ଦାନ, ଜପ, ଧର୍ମ, ଯଜ୍ଞ ଯାହା କିଛି କରାଯାଏ ତାହା ଅତ୍ୟନ୍ତ ଶୁଭଫଳ ଦେଇଥାଏ। ତେଣୁ କାର୍ତ୍ତିକ ମାସ ସାରା ଯେଉଁମାନେ ବି କାର୍ତ୍ତିକ ବ୍ରତକୁ ଆଚରଣ କରିନପାରନ୍ତି କୌଣସି ଅସୁବିଧା ବଶତଃ ବା ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ, ସେମାନେ ଅନ୍ତତଃ କାର୍ତ୍ତିକ ମାସର ଏହି 5 ଦିନ, ଶେଷ 5 ଦିନକୁ ପାଳନ କରନ୍ତି। ଯଦି ପାଳନ କରିବେ ତାହେଲେ ନିହାତି ଭାବରେ ତାହା ଶୁଭବ୍ରତ ସାବ୍ୟସ୍ତ ହୋଇଥାଏ, ଅଖଣ୍ଡ ପୁଣ୍ୟଫଳ ମିଳିଥାଏ। କାରଣ ବିଶ୍ୱାସ କରାଯାଏ କାର୍ତ୍ତିକ ମାସ ସାରା ସମସ୍ତ ଦେବୀ ଦେବତା ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଯେପରି ପିତୃପକ୍ଷରେ ଆମେ ବିଶ୍ୱାସ କରିଥାଉ ପିତୃଗଣ ଆସିଥାନ୍ତି ତାଙ୍କର ଧରାପୃଷ୍ଠକୁ ତାଙ୍କର ବଂଶଜମାନଙ୍କ ଠାରୁ ତିଳୋଦକ ତର୍ପଣ ନେବା ନିମିତ୍ତ ଜଳ ଏବଂ ଖାଦ୍ୟ ଗ୍ରହଣ କରନ୍ତି, ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରି ଫେରି ଯାଇଥାନ୍ତି। ସେହିପରି କାର୍ତ୍ତିକ ମାସ ସାରା, ଯାହାକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ, ନଚ କାର୍ତ୍ତିକ ସମ ମାସ ବୋଲି କୁହାଯାଏ। ତେଣୁ ଏହି ମାସ ସାରା ଦେବୀ ଦେବତା ଧରା ପୃଷ୍ଠରେ ରହିଥାନ୍ତି, ତେଣୁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ତୁଳସୀ ପୂଜା କରାଯାଏ, ଅଁଳା ବୃକ୍ଷକୁ ପୂଜା କରାଯାଏ। କାର୍ତ୍ତିକ ଶୁକ୍ଳ ନବମୀ ଅଁଳା ନବମୀ ନାମରେ ଖ୍ୟାତ। ଏଦିନ ଅଁଳା ଗଛକୁ ମଧ୍ୟ ପୂଜା କରାଯାଏ। ଧାତ୍ରୀ ନବମୀ ବୋଲି ଏହାକୁ କୁହାଯାଏ, ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ। ତେବେ ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତକୁ ଆଚରଣ କରିପାରୁନାହାନ୍ତି, ସେମାନେ ପବିତ୍ର ଅଁଳା ନବମୀ, ଅକ୍ଷୟ ନବମୀ ବା ଧାତ୍ରୀ ନବମୀ ବା ଆମଳକୀ ନବମୀ ବୋଲି ଏହାକୁ କୁହାଯାଏ, ଏହି ଦିନଠାରୁ କାର୍ତ୍ତିକ ବ୍ରତକୁ ଆଚରଣ କରିପାରିବେ। ମାତ୍ର ଯେଉଁମାନେ ପଞ୍ଚୁକ ବ୍ରତକୁ ଆଚରଣ କରିବେ, ସେମାନେ ପବିତ୍ର ଦେବୋତ୍ଥାପନୀ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଚଳିତ ବର୍ଷ ଯାହା ନଭେମ୍ବର 2 ତାରିଖରେ ପଡ଼ୁଛି, ରବିବାର ଦିନ ପଡ଼ୁଛି। ଏହି ଦିନ ରବିନାରାୟଣ ବ୍ରତ ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଠିଆକିଆ ବେଶ ଅନୁଷ୍ଠିତ ହେବ ଏକାଦଶୀ ହେତୁ ଏବଂ ଦ୍ୱାଦଶୀ କ୍ଷୟ ରହୁଥିବାରୁ, ଦ୍ୱାଦଶୀ ତିଥି ରହୁଥିବାରୁ ବାଙ୍କଚୂଡ଼ ବା ବାମନ ବେଶ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ। ଏହି ଦିନଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ନିଆଯିବ। ତେଣୁ କାର୍ତ୍ତିକ ମୁରୁଜ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପବିତ୍ର ଦେବୋତ୍ଥାପନୀ ଏକାଦଶୀ, ବଡ଼ ଏକାଦଶୀ ଠାରୁ ହିଁ କାର୍ତ୍ତିକ ମୁରୁଜ ପଡ଼ିବ। ଆପଣମାନେ ଯଦି ଚାହିଁବେ ତା ପୂର୍ବଦିନ ଦଶମୀ ଯୁକ୍ତ ଏକାଦଶୀ ତିଥିରେ ମଧ୍ୟ ମୁରୁଜ ପକାଇ ପାରିବେ। କାରଣ ଚଳିତ ବର୍ଷ 2025 ମସିହାରେ ଯେହେତୁ ନଭେମ୍ବର 1 ତାରିଖ ଦିନ 10ଟା ପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି, ନଭେମ୍ବର 2 ତାରିଖ ଦିନ ସକାଳ 7ଟା 32 ପରେ ଆଉ ଏକାଦଶୀର ତିଥି ରହୁନାହିଁ। ମାତ୍ର ସୂର୍ଯ୍ୟୋଦୟକୁ ଆଧାର କରି ଆମେ ବଡ଼ ଏକାଦଶୀ ଏହି ଦିନ ପାଳନ କରିବା। ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକାଦଶୀ ନୀତି ଏହି ଦିନ ପାଳନ ହେବ, ତେଣୁ ଏହି ଦିନ ହିଁ ବଡ଼ ଏକାଦଶୀ ନୀତିକୁ ପାଳନ କରିବା। ତେଣୁ ଆପଣମାନେ ନଭେମ୍ବର 1 ତାରିଖ ଦିନଠାରୁ ବି ମୁରୁଜ ପକାଇ ପାରିବେ ତୁଳସୀ ଚଉରା ମୂଳେ। ନଚେତ୍ ନଭେମ୍ବର 2 ତାରିଖ ରବିବାର ଦିନ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଦିନଠାରୁ ପଞ୍ଚୁକ ବ୍ରତର ସଂକଳ୍ପ ନେଇ ତୁଳସୀ ଚଉରା ମୂଳେ କାର୍ତ୍ତିକ ମୁରୁଜ ପକାଇବେ।
କାର୍ତ୍ତିକ ମୁରୁଜ, ପଞ୍ଚୁକ ମୁରୁଜ ପକାଇବାର କିଛି ନିୟମ ଥାଏ। ଯେଉଁମାନେ ମାସ ସାରା ତୁଳସୀ ଚଉରା ମୂଳେ ମୁରୁଜ ପକାନ୍ତି, ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରି, ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ମୁରୁଜକୁ ଲିଭେଇ ଦିଅନ୍ତି। ସକାଳେ ସ୍ନାନ ପରେ ବାଲୁକା ପୂଜା କରି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ, ତୁଳସୀ ଚଉରା ମୂଳେ ପୂଜା କରି, ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରି ମୁରୁଜ ପକାନ୍ତି। ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣକୁମ୍ଭ କଳସକୁ ଉଠାଇ ଦିଅନ୍ତି ଏବଂ ମୁରୁଜକୁ ଲିଭେଇ ଦିଅନ୍ତି। ତା ପରଦିନ ପୁନର୍ବାର ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲା ପରେ ବାଲୁକା ପୂଜା କରି ମୁରୁଜ ପକାନ୍ତି, ରାଇଦାମୋଦର ପୂଜା କରନ୍ତି। ଏହା ଯେଉଁମାନେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ତାହା ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ପଞ୍ଚୁକ ବ୍ରତ ପାଳନ କରିବେ, ପଞ୍ଚୁକ ମୁରୁଜ ପକାଇବାକୁ ଚାହିଁବେ, ସେମାନେ କିପରି ପକାଇବେ ନା ସେଇ ବିଧିରେ ହିଁ ପକାଇବେ। ପବିତ୍ର ଦେବୋତ୍ଥାପନୀ ଏକାଦଶୀ ବା ଚଳିତ ବର୍ଷ ତା ପୂର୍ବ ଦିନଠାରୁ ଦଶମୀ ଯୁକ୍ତ ଏକାଦଶୀ ଦିନଠାରୁ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ସ୍ନାନ କଲାବେଳେ କିଛି ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ପୂର୍ବ ଦିଗକୁ ମୁଖ କରି ତିନିବାର ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ପରେ ତୁଳସୀ ଚଉରା ମୂଳକୁ ଭଲ ଭାବରେ ସଫା କରିଦେବେ। ତାର ଚାରିପାର୍ଶ୍ୱ ଭଲ ଭାବରେ ସଫା କରିଦେବେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ। ଅନେକ ଜାଗାରେ ଗୋବର ପାଣିରେ ମଧ୍ୟ ତାକୁ ସିଞ୍ଚନ କରନ୍ତି ଶୁଦ୍ଧପୂତ କରିବା ପାଇଁ। ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରିବେ। ପଞ୍ଚୁକରେ ଯେଉଁ ପୂର୍ଣ୍ଣକୁମ୍ଭ କଳସକୁ ଆପଣମାନେ ସ୍ଥାପନ କରିବେ, ତାହା 5 ଦିନ ବ୍ୟାପୀ ଆପଣମାନେ ରଖିପାରିବେ ଯଦି ସୁବିଧା ଥିବ। ନାଇଁ, ଯଦି ସୁବିଧା ନଥିବ, ତାହେଲେ ପ୍ରତ୍ୟେକ ଦିନ ଗୋଟିଏ କଳସ ସ୍ଥାପନ କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ କଳସକୁ ଉଠାଇଦେବେ। ସେଇ ବିଧିରେ ଯେତେବେଳେ ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀ, ଯାହାଙ୍କୁ କୁହାଯାଏ ମହାପ୍ରସାଦ ଜନନୀ, ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଧି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱାଂ ନମସ୍ତୁତେ, ସମସ୍ତ ପ୍ରକାର ବ୍ୟାଧି ଦୂରୀଭୂତ କରିବା ପାଇଁ, ସମସ୍ତ ପ୍ରକାର ସୁଖ ଶାନ୍ତି ସମୃଦ୍ଧିକୁ ବୃଦ୍ଧି କରିବା ନିମିତ୍ତ ମା ତୁଳସୀଙ୍କୁ ପୂଜା କରାଯାଏ। ମା ତୁଳସୀ ଯାହାଙ୍କର ଘରେ ରହିଥାନ୍ତି, ସମସ୍ତ ପ୍ରକାର ବାଧା ବିଘ୍ନକୁ ମଧ୍ୟ ନାଶ କରିଥାନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀହରି ନାରାୟଣଙ୍କର ପୂଜା, ଶାଳଗ୍ରାମଙ୍କର ପୂଜା, ଆଣ୍ଠୁଆ ଗୋପାଳଙ୍କର ପୂଜା ବିନା ତୁଳସୀରେ ମଧ୍ୟ ହୁଏ ନାହିଁ। ତେଣୁ କାର୍ତ୍ତିକ ମାସ ସାରା ଯେହେତୁ ପ୍ରଭୁ ଦାମୋଦର ରୂପରେ ପୂଜା ପାଆନ୍ତି, ରାଇ ଦାମୋଦରଙ୍କର ପୂଜା କରାଯାଏ ବା ରାଧା ଦାମୋଦରଙ୍କର ପୂଜା କରାଯାଏ, ଏହି ମାସ ସାରା ତୁଳସୀ ପୂଜାର ବିଶେଷ ମାହାତ୍ମ୍ୟ ମଧ୍ୟ ରହିଛି। ଏବଂ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ, ଯାହା ବକପଞ୍ଚକ, ମହାପଞ୍ଚକ ବା ଭୀଷ୍ମ ପଞ୍ଚକ ନାମରେ ଖ୍ୟାତ, ଏହି 5 ଦିନ ଯଦି ତୁଳସୀ ପୂଜନ କରାଯାଏ, ତୁଳସୀ ଚଉରା ମୂଳେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରି ତୁଳସୀଙ୍କୁ ବସ୍ତ୍ର ଓଢ଼ଣୀ ଦିଆଯାଏ, ରାଇ ଦାମୋଦରଙ୍କର ପୂଜା କରାଯାଏ, ବାଲୁକା ପୂଜା କରାଯାଏ, ତା ସହିତ ମୁରୁଜ ପକାଯାଏ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମୁରୁଜ ଆପଣମାନେ ପଞ୍ଚୁକ ଆରମ୍ଭରୁ, ଯେଉଁଦିନ ପଞ୍ଚୁକ ବ୍ରତର ସଂକଳ୍ପ ନେବେ, ସେହି ଦିନଠାରୁ ହିଁ ପକାଇବା ଆରମ୍ଭ କରିବେ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପକାଇବେ, କାରଣ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ମାର୍ଗଶିର କୃଷ୍ଣ ପ୍ରତିପଦା ସକାଳେ କାର୍ତ୍ତିକ ବ୍ରତର ପାରଣ ହେବ ବା ପଞ୍ଚୁକ ବ୍ରତର ପାରଣ ହେବ। ତେଣୁ ଚଳିତ ବର୍ଷ ଯେହେତୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ, ଆପଣମାନେ 4 ଦିନ ହିଁ ମୁରୁଜ ପକାଇବେ। ନଚେତ୍ ଦଶମୀ ଯୁକ୍ତ ଏକାଦଶୀ ନଭେମ୍ବର 1 ତାରିଖ ଦିନଠାରୁ ବି ମୁରୁଜ ପକାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ତୁଳସୀ ଚଉରା ଚତୁଃପାର୍ଶ୍ୱକୁ ଭଲ ଭାବରେ ପରିଷ୍କାର କରି ଗଙ୍ଗାଜଳ ସିଞ୍ଚନ କରିବା ପରେ ଆପଣମାନେ ସେଥିରେ ମୁରୁଜ ପକାଇବେ। ପଞ୍ଚବର୍ଣ୍ଣୀ ମୁରୁଜ, ସପ୍ତବର୍ଣ୍ଣୀ ମୁରୁଜ ବା ନବବର୍ଣ୍ଣୀ ମୁରୁଜକୁ ପକାଇ ପାରିବେ। ନାଲି, ନେଳି, ହଳଦିଆ ବିଭିନ୍ନ ପ୍ରକାର ରଙ୍ଗର ମୁରୁଜ ପକାଇ ପାରିବେ। ମୁରୁଜରେ ଆପଣମାନେ କ'ଣ ପକାଇବେ? କାର୍ତ୍ତିକ ମୁରୁଜ ବା ପଞ୍ଚୁକ ବ୍ରତ ସମୟରେ ଯେଉଁ ମୁରୁଜ ପଡ଼େ, ତାର ଗୋଟେ ସ୍ୱତନ୍ତ୍ରତା ଥାଏ। ଆମେ ଘରମାନଙ୍କରେ ସାଧାରଣତଃ ପୂଜା ସମୟରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ପକାଇଥାଉ, ପୂର୍ଣ୍ଣକୁମ୍ଭ କଳସ ପକାଇଥାଉ, ବିଭିନ୍ନ ପ୍ରକାର ମୁରୁଜରେ ଆଙ୍କିଥାଉ ଏବଂ ଝୋଟି ଚିତା ମଧ୍ୟ ବିଭିନ୍ନ ପ୍ରକାର ଡାଳି ଅଙ୍କାଯାଏ। ତେବେ କାର୍ତ୍ତିକ ମୁରୁଜ ବା ପଞ୍ଚୁକ ବ୍ରତ ପାଳନ ସମୟରେ ତୁଳସୀ ଚଉରା ମୂଳେ ଯେଉଁ ମୁରୁଜ ପକାଯାଏ, ସାଧାରଣତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଅଙ୍କାଯାଏ, ରାଧାକୃଷ୍ଣଙ୍କର ଚିତ୍ର ଅଙ୍କାଯାଏ ରାଇ ଦାମୋଦର ଭାବରେ ବା ରାଧା ଦାମୋଦର ଭାବରେ, ଶଙ୍ଖଚକ୍ର ଗଦା ପଦ୍ମକୁ ଅଙ୍କାଯାଏ। ତା ସହିତ ବିଭିନ୍ନ ପ୍ରକାର ଅଷ୍ଟଦଳ ପଦ୍ମ, 16 କୋଟି ପଦ୍ମକୁ ଅଙ୍କାଯାଏ, ବିଭିନ୍ନ ପ୍ରକାର ଡାଳି କରାଯାଏ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ ଚକ୍ରଙ୍କୁ ମଧ୍ୟ ଅଙ୍କାଯାଏ। ଶଙ୍ଖ ଚକ୍ର ଗଦା ପଦ୍ମ ମଧ୍ୟରେ ମଧ୍ୟ ତାହା ଆସୁଛି। ତା ସହିତ ଯେଉଁମାନେ ହବିଷ୍ୟାଳି କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରନ୍ତି, ବଗ, ବଗୁଲି, କପୋତ, କପୋତୀ, ଶୁଆ, ଶାରୀ ଏମାନଙ୍କର ବିଭିନ୍ନ ପ୍ରକାର ମୁରୁଜ ମଧ୍ୟ ଚଉରା ମୂଳରେ ଅଙ୍କନ କରନ୍ତି। ତା ସହିତ ବଗ, ବଗୁଲି, କପୋତ, କପୋତୀ, ଶୁଆ, ଶାରୀ ଏମାନଙ୍କର ଚିତ୍ର ମଧ୍ୟ ଅଙ୍କାଯାଏ। ହବିଷ୍ୟାଳୀମାନେ ସ୍ୱର୍ଗକୁ ନିଶୁଣି ବା ସିଢ଼ି ମଧ୍ୟ ତାହାର ଚିତ୍ର ଅଙ୍କନ କରନ୍ତି। ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଏହା ମଧ୍ୟ ଅଙ୍କନ କରାଯାଏ। ତେଣୁ ବିଭିନ୍ନ ପ୍ରକାର ଧାର୍ମିକ ବିଶ୍ୱାସରେ ଭରପୁର ହୋଇ, ଧାର୍ମିକ ପରମ୍ପରାକୁ ସମ୍ମାନ ଦେଇ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ତୁଳସୀ ଚଉରା ମୂଳେ ଯେଉଁ ମୁରୁଜ ପକାଯାଏ, ତାହା ଗୋଟିଏ ଆଧ୍ୟାତ୍ମିକ ଭାବନା ମନରେ ସୃଷ୍ଟି କରେ। ତା ସହିତ ଘରର ଯେଉଁ ଅଗଣା ବା ବାରଣ୍ଡା ବା ଯେଉଁଠାରେ ତୁଳସୀ ଚଉରା ରହିଥାନ୍ତି, ସାଧାରଣତଃ ଘରର ଡାହାଣ ପାଖରେ ବା ଘରର ସମ୍ମୁଖ ଭାଗରେ ତୁଳସୀ ଚଉରାଙ୍କୁ ରଖାଯାଏ। ତାହା ମଧ୍ୟ ଗୋଟିଏ ଅତ୍ୟନ୍ତ ସାଜସଜ୍ଜା ମୁରୁଜରେ ପରିପୂର୍ଣ୍ଣ ହୋଇ ସୁନ୍ଦର ଆକର୍ଷଣୀୟ ଦିଶେ। ସକାଳେ ସୂର୍ଯ୍ୟୋଦୟ ପରେ ମୁରୁଜକୁ ପକାଇ ସନ୍ଧ୍ୟା ପୂର୍ବରୁ ପୂର୍ଣ୍ଣକୁମ୍ଭ କଳସକୁ ଉଠାଇ ଦିଆଯାଏ ଏବଂ ମୁରୁଜକୁ ଲିଭେଇ ଦିଆଯାଏ। ପଞ୍ଚୁକର 5 ଦିନ ଏହିପରି ଭାବରେ ହିଁ ପ୍ରତ୍ୟେକ ଦିନ ମୁରୁଜ ପଡ଼େ, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ମୁରୁଜକୁ ଲିଭେଇ ଦିଆଯାଏ। ତେଣୁ ଆଗକୁ ଆସୁଛି।
ଆସୁଛି ପବିତ୍ର ପଞ୍ଚୁକ ବ୍ରତ। ପଞ୍ଚୁକ ବ୍ରତ ମଧ୍ୟରେ ପବିତ୍ର ଦେବୋତ୍ଥାପନୀ ଏକାଦଶୀ, ବଡ଼ ଓଷା ମଧ୍ୟ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଡଙ୍ଗା ଭସାଯାଏ, ବୋଇତ ବନ୍ଦାଣ କରାଯାଏ। ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ମଧ୍ୟ ଅନୁଷ୍ଠିତ ହୁଏ। ଏହି ଦିନ ମଧ୍ୟ ଯେଉଁମାନେ କେଦାର ବ୍ରତ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କେଦାର ବ୍ରତର ଉପବାସ ମଧ୍ୟ ରଖିପାରିବେ। ପବିତ୍ର ପଞ୍ଚୁକ ବ୍ରତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।